ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମାରାଥନ ପ୍ରଚାରକୁ ଟ୍ୱିନ୍ ସିଟିରେ ବେଶ୍ ଜାକଜମକରେ ସାରିଛନ୍ତି। ଭୁବନେଶ୍ୱରର ତିନି ନିର୍ବାଚନ ମଣ୍ଡଳୀରେ ପ୍ରାୟ 3 ଘଣ୍ଟାର ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ରାସ୍ତାରେ ଶଙ୍ଖ ବଜାଇ, ହୁଳହୁଳି ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବିଶେଷ କରି ନବୀନ ପଟ୍ଟନାୟକଙ୍କର ହାଇୱେରେ ଏହିଭଳି ହାଇଟେକ୍ ପ୍ରଚାର କର୍ମୀ ଓ ସମର୍ଥକଙ୍କ ଭିତରେ ଉତ୍ସାହ ଖେଳାଇ ଦେଇଛି। ବିରୋଧୀ ପ୍ରାର୍ଥୀଙ୍କୁ ମାତ୍ ଦେବା ପାଇଁ ଏହି ରୋଡ ଶୋ ମାଷ୍ଟର ଷ୍ଟ୍ରୋକ୍ ଭଳି କାମ କରିଛି। ସନ୍ଧ୍ୟା ବେଳେ ଉତ୍ସାହ ଭିତରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ନିଜ ପ୍ରଚାର ଗାଡ଼ିରେ ଠାଏ ଠାଏ ରହି ସାଧାରଣ ଲୋକଙ୍କୁ ଭୋଟ ଦେବା ପାଇଁ କହୁଥିବା ବେଳେ ବସ୍ ଭିତରେ ବସି ରହି ମଧ୍ୟ ଜନତାଙ୍କୁ ସମ୍ବୋଧନ କରିଥିଲେ। ସାଧାରଣ ଜନତା, କର୍ମୀ ଓ ସମର୍ଥକଙ୍କ ନିଜର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ୁଥିବା ଦେଖାଦେଇଥିଲା। ତେଣୁ ପ୍ରତି ଛକରେ ଶହ ଶହ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।